ନମସ୍କାର ଦର୍ଶକ ବନ୍ଧୁ, ନନ୍ଦିଘୋଷ ଟିଭିକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅବିନାଶ ମହାପାତ୍ର। ସମ୍ବିଧାନ ବଡ଼ ନା ସଂସଦ? ଅନେକ ଥର ଏହାକୁ ନେଇ ବିବାଦ ଦେଖାଦେଇଛି। ଏ ପ୍ରଶ୍ନର ଯଥୋଚିତ, ସର୍ବମାନ୍ୟ ଏବଂ ଅପରିବର୍ତ୍ତନୀୟ ଉତ୍ତର କେଶବାନନ୍ଦ ଭାରତୀ ବନାମ ଷ୍ଟେଟ୍ ଅଫ୍ କେରଲା ମାମଲାର ରାୟରେ ସ୍ପଷ୍ଟ କରାଯାଇଛି। ଏହା ଏମିତି ଏକ ମାମଲା ଯାହାକି କେରଳ ଭଳି ଏକ କ୍ଷୁଦ୍ର ରାଜ୍ୟରୁ ସର୍ବୋଚ୍ଚ ନ୍ୟାୟାଳୟରେ ପହଞ୍ଚି ସବୁଦିନ ପାଇଁ ସମ୍ବିଧାନର ସୁରକ୍ଷାର ବାଟ ପ୍ରଶସ୍ତ କରିଥିଲା। ସମ୍ବିଧାନ ସଂଶୋଧନକୁ ନେଇ ସଂସଦର କ୍ଷେତ୍ରାଧିକାର ନିର୍ଦ୍ଧାରଣ କରିଥିଲା ଏ ମାମଲାର ରାୟ। ସଂସଦକୁ ଆଇନା ଦେଖାଇଥିଲା ଯେ ସମ୍ବିଧାନରୁ ଉର୍ଦ୍ଧ୍ୱରେ କେହି ବି ନୁହନ୍ତି। ଏ ଯୁଗାନ୍ତକାରୀ ରାୟର 50 ବର୍ଷ ପୂର୍ତ୍ତି ଉପଲକ୍ଷେ ଆମେ ପ୍ରସ୍ତୁତ କରିଛୁ special report, Kesavananda Bharati versus State of Kerala।
ଭାରତରେ ସମ୍ବିଧାନ ହିଁ ସର୍ବୋଚ୍ଚ। ସମ୍ବିଧାନର ଉର୍ଦ୍ଧ୍ୱରେ ଆଉ କିଛି ନାହିଁ। ସମ୍ବିଧାନ ବଡ଼ ନା ସଂସଦ? ଗଣତାନ୍ତ୍ରିକ ରାଷ୍ଟ୍ର ଭାରତରେ ଅନେକ ଥର ଏ କଥାକୁ ନେଇ ବାଦ ବିବାଦ ସୃଷ୍ଟି ହୋଇ ଆସିଥିବା ବେଳେ ଦୀର୍ଘ 50 ବର୍ଷ ପୂର୍ବେ ସ୍ୱୟଂ ସୁପ୍ରିମକୋର୍ଟ ଏକ ନିର୍ଘୋଷ ଯୁଗାନ୍ତକାରୀ ରାୟରେ ଏହି ଦୁଇ ଧାଡ଼ି ଉଲ୍ଲେଖ କରି ସମ୍ବିଧାନର ମହତ୍ତ୍ୱ ସ୍ପଷ୍ଟ କରିଥିଲେ। ଏଥିସହିତ ସବୁଦିନ ପାଇଁ ଭାରତୀୟ ଗଣତନ୍ତ୍ରର ପ୍ରାଣପିଣ୍ଡ ସମ୍ବିଧାନକୁ ସୁରକ୍ଷିତ କରିଦେଇଥିଲେ। ସେଦିନ ଥିଲା 1973 ଏପ୍ରିଲ 24। ମାମଲା କେଶବାନନ୍ଦ ଭାରତୀ ବନାମ ଷ୍ଟେଟ୍ ଅଫ୍ କେରଲା। 13 ଜଣିଆ ସାମ୍ବିଧାନିକ ପୀଠ, ଲଗାତାର 68 ଦିନର ବିତର୍କ, ଯାହାପରେ 7:6 ବହୁମତରେ ଆସିଥିଲା ଭାରତୀୟ ନ୍ୟାୟିକ ଇତିହାସର ଏହି ଯୁଗାନ୍ତକାରୀ ରାୟ। ସୁପ୍ରିମକୋର୍ଟ ରାୟ ଦେଇଥିଲେ ଯେ ସମ୍ବିଧାନର ମୂଳ ସଂରଚନା ଓ ଏହାର ସିଦ୍ଧାନ୍ତକୁ ସଂସଦ ସଂଶୋଧିତ କରିପାରିବ ନାହିଁ। ସମ୍ବିଧାନର ମୂଳ ବୈଶିଷ୍ଟ୍ୟଗୁଡ଼ିକ ସଂସଦରେ ସଂଶୋଧନ କରାଯାଇପାରିବ ନାହିଁ। ଏ ଯୁଗାନ୍ତକାରୀ ଐତିହାସିକ ରାୟକୁ ପୂରିଛି 50 ବର୍ଷ। ଏ ଅବସରରେ ସର୍ବୋଚ୍ଚ ନ୍ୟାୟାଳୟ ଏ ରାୟକୁ ନେଇ ଏକ ସ୍ୱତନ୍ତ୍ର ୱେବ୍ ପେଜ୍ ତିଆରି କରିଛନ୍ତି। ପ୍ରଥମ ଥର ଲାଗି ସାର୍ବଜନୀନ କରାଯାଇଥିବା ଏହି ୱେବ୍ ପେଜ୍ରେ ରାୟର ହିନ୍ଦୀ ଅନୁବାଦ ରହିଛି। ଗତ ଏପ୍ରିଲ 24ରୁ ସୁପ୍ରିମକୋର୍ଟର ଅଫିସିଆଲ ୱେବସାଇଟ୍ରେ ଅପଲୋଡ ହୋଇଛି।
तो ये केशवानंदा भारती 1973 का सुप्रीम कोर्ट का लैंडमार्क जजमेंट है। 13 जजेस का ये जजमेंट था। इस जजमेंट की सबसे बड़ी सिग्निफिकेंस ये है कि इस जजमेंट में बेसिकली जो 7:6 हुआ था, बेसिकली जो मेजॉरिटी व्यू था वो ये था कि basic structure of the constitution amend नहीं हो सकता। तो आज की डेट में भी कोई भी गवर्नमेंट कितना भी मेजॉरिटी या कुछ भी आ जाए, सिंस ये एक लॉ एक बार सेटल हो चुका है आज से 50 साल पहले।
କେଶବାନନ୍ଦଙ୍କର ରାୟଟା ଯେତେବେଳେ ପ୍ରକାଶ ପାଇଲା ମାନ୍ୟବର ସୁପ୍ରିମକୋର୍ଟରେ, ସେ ରାୟଟା ଆଜି ପର୍ଯ୍ୟନ୍ତ ବଳବତ୍ତର ରହିଛି। ତାକୁ ଆଜି ପର୍ଯ୍ୟନ୍ତ କେହି ଚ୍ୟାଲେଞ୍ଜ କରିନାହାନ୍ତି। ରାୟ ଦେଇଥିଲେ, ସେ ରାୟ ବଳରେ ଆଜି ପର୍ଯ୍ୟନ୍ତ ପିଲାମାନେ ପାଠ ପଢ଼ୁଛନ୍ତି, ଯେ ସାମାଜିକ ସଂସ୍କାର କାର୍ଯ୍ୟ ମଧ୍ୟ ଚାଲିଛି। ତେଣୁକରି ସେ ରାୟଟା ଆଜି ପର୍ଯ୍ୟନ୍ତ ବଳବତ୍ତର ରହିଛି। ଆଉ ସେଭଳିଆ ଗୋଟେ ସ୍ୱାଗତଯୋଗ୍ୟ ରାୟ ଆଉ ଦ୍ୱିତୀୟ ଥର ପାଇଁ ରିପିଟ୍ ମଧ୍ୟ ହୋଇନାହିଁ। ଆଉ ଏ ରାୟର 50 ବର୍ଷ ପୂର୍ତ୍ତି ଉପଲକ୍ଷେ ଆମେ ତାକୁ ସ୍ୱାଗତ କରୁଛୁ।
ମାମଲା କେଶବାନନ୍ଦ ଭାରତୀ ବନାମ ଷ୍ଟେଟ୍ ଅଫ୍ କେରଲା। ଏହା ସେହି ମାମଲା ଥିଲା ଯାହାକି ସମ୍ବିଧାନ ସଂଶୋଧନ ପରେ ଅଙ୍କୁଶ ସୃଷ୍ଟି କରିଥିଲା। ଏକ ଜମି ଅଧିଗ୍ରହଣ ମାମଲାକୁ କେନ୍ଦ୍ର କରି କେରଳ ସରକାରଙ୍କ ବିରୋଧରେ ଏହି ମାମଲା ଲଢ଼ି ଆବେଦନକାରୀ କେଶବାନନ୍ଦ ଭାରତୀ ପାଲଟିଥିଲେ ସମ୍ବିଧାନର ରକ୍ଷକ। ସୁପ୍ରିମକୋର୍ଟଙ୍କ ଏହି ଐତିହାସିକ ରାୟ ଆଜି ପର୍ଯ୍ୟନ୍ତ ମଧ୍ୟ ଶୁଣାଣି ବେଳେ ସମ୍ବିଧାନର ବ୍ୟାଖ୍ୟା ଓ କାର୍ଯ୍ୟକାରିତାକୁ ନେଇ ବିଚାରପତିଙ୍କ ପାଇଁ ଏକ ମାର୍ଗଦର୍ଶିକା ଭାବେ କାର୍ଯ୍ୟ କରୁଛି। ନିକଟରେ ସିଜେଆଇ ଜଷ୍ଟିସ ଚନ୍ଦ୍ରଚୂଡ଼ ମଧ୍ୟ ଏ କଥା କହି ସମ୍ବିଧାନର ମହତ୍ତ୍ୱ ପୁଣି ମନେ ପକାଇ ଦେଇଥିଲେ।
13 judge bench, Constitution Bench of Supreme Court, ଗୋଟେ ଇମ୍ପୋର୍ଟାଣ୍ଟ ଜୁଡିସିଆଲ ପ୍ରିସିଡେନ୍ସ ଉପରେ, ପ୍ରିନ୍ସିପଲ୍ସ ଉପରେ ସେମାନେ ଗୋଟେ ଜଜମେଣ୍ଟ ଦେଇଥିଲେ, that is otherwise known as the basic structure of the Constitution of India. ଏଇ ଜଜମେଣ୍ଟଟାକୁ ସେଲିବ୍ରେଟ କରିବା ପାଇଁ ସୁପ୍ରିମକୋର୍ଟ ଗୋଟେ ଡେଡିକେଟେଡ ୱେବ୍ ପେଜ୍ ମଧ୍ୟ ବାହାର କରିଛି ତାର ୱେବସାଇଟରେ, ଅଫିସିଆଲ ୱେବସାଇଟରେ। World over research scholars, students, citizens, they can access it.
Bureau report, Nandighosh TV.
କ'ଣ ଏହି କେଶବାନନ୍ଦ ଭାରତୀ ବନାମ ଷ୍ଟେଟ୍ ଅଫ୍ କେରଲା ମାମଲା? କାହିଁକି କେରଳ ସରକାରଙ୍କ ବିରୋଧରେ ସୁପ୍ରିମକୋର୍ଟକୁ ଯାଇଥିଲେ କେଶବାନନ୍ଦ ଭାରତୀ? କେମିତି ଏ ମାମଲା ପାଲଟିଲା ଏକ ଯୁଗାନ୍ତକାରୀ ରାୟର ଆଧାରଶିଳା? କେଶବାନନ୍ଦ ଭାରତୀ କେସ୍କୁ ବୁଝିବାକୁ ହେଲେ ପ୍ରଥମେ 60-70 ଦଶକରେ ତତ୍କାଳୀନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କର କିଛି ଗୁରୁତ୍ୱପୂର୍ଣ୍ଣ ରାଜନୈତିକ ନିଷ୍ପତ୍ତିକୁ ବୁଝିବାକୁ ହେବ।